ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଗ୍ରହ କ୍ଷେତ୍ରକୁ ବିଚାର କଲେ, ଗ୍ରହର ଚଳନକୁ ବିଚାର କଲେ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଥିବାରୁ ଅଶୁଭ। କିନ୍ତୁ ଅକ୍ଟୋବର 19ରୁ ଡିସେମ୍ବର 4 ପର୍ଯ୍ୟନ୍ତ ବୃହସ୍ପତି ଅତି ଶୁଭ ହେବେ। ଶନି ମିଥୁନ ରାଶିରେ ବର୍ଷ ସାରା ଅଶୁଭ ଫଳ ପ୍ରଦାନ କରିବେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ଉତ୍ଥାନ ପତନ, ବାଧା ବିଘ୍ନ, ଶାରୀରିକ ଅସୁସ୍ଥତା, ବିବାହରେ ବିଳମ୍ବ, ସ୍ୱାସ୍ଥ୍ୟରେ ସମସ୍ୟା, କର୍ମକ୍ଷେତ୍ରରେ କର୍ମ ସ୍ଥାନାନ୍ତରିତ କର୍ମକ୍ଷେତ୍ରରେ ଦେଖାଦେବ। ଅର୍ଥକ୍ଷୟ, ଦୂରସ୍ଥାନ ଯାତ୍ରାରେ ପୀଡ଼ା ଅନୁଭବ କରିବେ। ଏଣୁ ଭାବି ଚିନ୍ତି କଥା କହିବାକୁ ପଡ଼ିବ, ନଚେତ୍ କଳହ ବାତାବରଣ ସୃଷ୍ଟି ହେବ। କଳହ ଠାରୁ ଆପଣ ଦୂରରେ ରୁହନ୍ତୁ। ନୀତିବାନ ହେବାକୁ ପଡ଼ିବ, ଶଠତା ଅବଲମ୍ବନ କରିବା ପାଇଁ ପଡ଼ିବ। ଯଦି କିଛି ଭୁଲଭାଲ କରିଦେଲେ ତେବେ ଆପଣଙ୍କୁ ଗ୍ରହ କଷ୍ଟ ଭୋଗ କରିବା ପାଇଁ ପଡ଼ିବ, କାରଣ ରାହୁ ଏବଂ କେତୁ ମଧ୍ୟ ଆପଣଙ୍କ ପାଇଁ ଅଶୁଭ। ଯଦି ପୁରା ବିଚାର କରିବା ତେବେ ସତର୍କତା ହିଁ ବଡ଼ ଏ ବର୍ଷ ପାଇଁ ଆପଣଙ୍କ ପାଇଁ ରହିବ। ତେବେ ମହିଳାମାନେ ନିଜର ସ୍ୱାମୀ ଏବଂ ସନ୍ତାନମାନଙ୍କର ଯତ୍ନ ନେବା ନିହାତି ଦରକାର, କାରଣ ତାଙ୍କର ଚିନ୍ତା ଆପଣଙ୍କୁ ବଢ଼ିବ। ଏବେ ଆସନ୍ତୁ ଜାଣିବା ପ୍ରତିକାର। ଶ୍ରୀ ଗଣେଶଙ୍କୁ ପୂଜା କରିବା ସହିତ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା। ଯୋଗ୍ୟତା ଅନୁସାରେ ଖାଦ୍ୟ ପଦାର୍ଥ, ବସ୍ତ୍ର ଦାନ କଲେ ଶୁଭ ଫଳ ମିଳିବ। ଗୋମାତାର ସେବା ମଧ୍ୟ କଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଗଣେଶଙ୍କୁ ଦୁବ ଏବଂ ବରକୋଳି ପତ୍ର ଅର୍ପଣ କଲେ ସଫଳତା ମିଳିବ। ପ୍ରତିଦିନ ଆପଣ ଯଦି ବିଷ୍ଣୁ ସହସ୍ରନାମ ପାଠ କରନ୍ତି ତେବେ ଅଶୁଭ ଗ୍ରହ ଶୁଭତ୍ୱର ପରିଣତ ହେବେ ଏବଂ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ପାଇଁ ଶୁଭ ବାର ରବିବାର, ବୁଧବାର ଏବଂ ଶୁକ୍ରବାର। ଯଦି ସେଇଭଳି ଭାବରେ ଶୁଭ ତିଥିକୁ ବିଚାର କରିବା, ପଞ୍ଚମୀ, ଦଶମୀ, ତ୍ରୟୋଦଶୀ। ଶୁଭ ରଙ୍ଗ ସବୁଜ ଏବଂ ଧଳା। ଏହି ରଙ୍ଗ ଆପଣ ବର୍ଷ ସାରା ବ୍ୟବହାର କଲେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ।